ଦ୍ରୁତଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ରାଜ୍ୟରେ ଆଉ 4 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲେ ଆଇଏଲ୍ଏସ୍। ପୂର୍ବରୁ ଚିହ୍ନଟ ହୋଇଥିବା 4 ପଜିଟିଭଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଦେଶରେ 422। ଖୋର୍ଦ୍ଧା ଭୂଷଣ୍ଡପୁର ନିକଟରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କର ମୃତ୍ୟୁ। ଗତ ରାତିରେ ରେଳଧାରଣା ପାରି ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ହାତୀର ଶବ ବ୍ୟବଚ୍ଛେଦ ପରେ ତଦନ୍ତ ହେବ କହିଲା ବନ ବିଭାଗ। 25 ବର୍ଷରେ ବିଜେଡି, ଆଜି ପାଳନ ହେଉଛି ପ୍ରତିଷ୍ଠା ଦିବସ। ଭର୍ଚୁଆଲ ପ୍ଲାଟଫର୍ମରେ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ନାରୀ ନିର୍ଯାତନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ସେପଟେ କଂଗ୍ରେସ ସେବାଦଳ ପକ୍ଷରୁ ଆଜି ସଦ୍ଭାବନା ଦିବସ ପାଳନ। ରାଉରକେଲା ରାଞ୍ଚି ରୁଟ୍ରେ ଟ୍ରେନ୍ ଦୁର୍ଘଟଣା। ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ ବଗି ଲାଇନଚ୍ୟୁତ। ବ୍ରେକ୍ ଫେଲ୍ ପାଇଁ ଦୁର୍ଘଟଣା ହୋଇଥିବା ସୂଚନା। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ଏବଂ ଉଦ୍ଧାରକାରୀ ଟିମ୍। ସାମ୍ନାକୁ ଆସିଲା ବ୍ରହ୍ମପୁରର ଚର୍ଚ୍ଚିତ ବୋହୂ ଡିମ୍ପଲ ଦାସଙ୍କର ଆଉ ଏକ ଭିଡିଓ। କାନ୍ଦି କାନ୍ଦି କହିଲେ, ଟଙ୍କା ପାଇଁ ନୁହେଁ, ସ୍ୱାମୀଙ୍କୁ ପାଇବାକୁ ତାଙ୍କର ଏ ଅଭିଯାନ। ଫେରି ଆସିବାକୁ ସୁମିତଙ୍କୁ ନିବେଦନ। ସେପଟେ କିଛି ବ୍ୟକ୍ତି ତାଙ୍କ ନାଁରେ ଷଡ଼ଯନ୍ତ୍ର କରୁଥିବା ଆଣିଲେ ଅଭିଯୋଗ।